ରାଜ୍ୟ ସରକାରଙ୍କଚାଷୀମାରଣନିତିବିରୋଧରେଉପଜିଲ୍ଲାପାଳଙ୍କକାର୍ଯ୍ୟାଳୟସମ୍ମୁଖରେବିଜେପିରଧାରଣା। ଧାନ ମଣ୍ଡିରୁ ଧାନ ନ ଉଠିବା 15 ଦିନରୁ ଉର୍ଦ୍ଧ୍ୱ ଦିନ ହୋଇଥିଲେ ହେଁ ଆଜି ଯାଏଁ ପଡ଼ି ରହିଛି ଧାନ ମଣ୍ଡିରେ। ଟୋକନ ସମୟ ସୀମା ସରିଗଲାଣି, ଚାଷୀଙ୍କ କଥା ଶୁଣୁଛି କିଏ ବୋଲି ଅଭିଯୋଗ କରିବା ସହ ରାଜ୍ୟ ସରକାର ଏ ଅପାରଗ ସରକାର, ଚାଷୀମାନଙ୍କ ପାଇଁ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି କରିପାରୁନାହାନ୍ତି। ଯଦି ସତରେ ଚାଷୀଙ୍କ ପାଇଁ ଦରଦ ଅଛି, ତାହେଲେ ଅତି ଶୀଘ୍ର ଧାନ ମଣ୍ଡିରୁ ଧାନ ଉଠାଯାଉ। କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କଚାଷୀମାରଣନିତି ବିରୋଧରେ ଆଜି ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ରାଜ୍ୟପାଳ ତଥା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ପ୍ରଦାନ କଲେ ବିଜେପି ଦଳର ନେତା ଏବଂ କର୍ମୀମାନେ। ଏ ଧାରଣାରେ କଣ୍ଟାବାଞ୍ଝି, ସଇଁତଲା, ଗୁଡ଼ଭେଲା, ଟିଟଲାଗଡ଼ ଏବଂ ପାଖାପାଖି ଅଞ୍ଚଳର ଚାଷୀମାନେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ବଲାଙ୍ଗୀର ଜିଲ୍ଲା ବିଜେପି ସଭାପତି ତଥା ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶିବାଜୀ ମହାନ୍ତି, ଗୁଡ଼ଭେଲା ବ୍ଲକ ଚେୟାରମ୍ୟାନ୍ ଶ୍ରୀ ଅଶୋକ ଦୋରା, କଣ୍ଟାବାଞ୍ଜିରୁ ଲକ୍ଷ୍ମଣ ବାଗ, କୁରସୁଟରୁ ମୁକେଶ ଜୈନ, ଟିଟଲାଗଡ଼ ନଗର ସଭାପତି ପ୍ରଶାନ୍ତ ଷଡ଼ଙ୍ଗୀ, ଟିଟଲାଗଡ଼ ବିଜେପି ନଗର ଉପଦେଷ୍ଟା ଶ୍ରୀ ଶୁଭ୍ରାଂଶୁ ଦାସ, ପ୍ରଦୀପ ସାହୁ, ପ୍ରମୋଦ ସରାଫ, ଜିଲ୍ଲା ପରିଷଦ ସଭ୍ୟ ଦିଲୀପ ଖରସେନ, ମିଡିଆ ସେଲ୍ ପ୍ରଭାରୀ ଆଲୋକ ନାୟକ, ଯୁବନେତା ନରସିଂହ ସିଂ, ପବିତ୍ର ସାହୁ, ସୁଧୀର ଘଡ଼େଇ ଏବଂ ଅନ୍ୟାନ୍ୟ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
ଯେନ୍ ଚାଷୀର ଧାନ ନଭେମ୍ବର ସେକୁ ଟୋକନ ଦେଲ ତମେ ନଭେମ୍ବର ମାସଟା। ଏଇଟା ଉଦାହରଣ, ମୁଁ ଏଇଟା ଭାଷଣରେ ନାଇଁ କହିବାର, କାଗଜପତ୍ର ଧରିକରି ଆଇଛି। ମୁଇଁ ହେନୁ ପ୍ରଶ୍ନ କରୁଛେ ରାଜ୍ୟ ସରକାରଙ୍କ ସେ କୃଷି ମନ୍ତ୍ରୀକେ, ମୁଁ ଏଇନୁ ପ୍ରଶ୍ନ କରୁଛେ ସେ କୋଅପରେଟିଭ ସୋସାଇଟିର ଯିଏ ମନ୍ତ୍ରୀ ଅଛନ୍ ନରେନ୍ଦ୍ର ବାବୁ, ଯେ ତମେ ସତେ ଜାଣିଛ କାଁ କେତେ ପ୍ରକାର ଧାନ ହେସି ଯେ?
ସାରା ଓଡ଼ିଶାକେ ହିଞ୍ଜିଡ଼ା ବନେଇକି ରଖିଛନ୍ ପାଣ୍ଡିଆନ ସାହେବ। ସେଥିଲାଗି ତାଙ୍କ ବିରୁଦ୍ଧରେ ଆର୍ ଆଜି ଯେନ୍ ଚାଷୀମାନଙ୍କୁ ଯେନ୍ ଅବସ୍ଥା କରିକି ରଖା ହେଇଛେ ସାରା ଓଡ଼ିଶାରେ, ନିଶ୍ଚିତ ଭାବେ ଆମର ଶିବାଜୀ ବାବୁ କହୁଥିଲେ ଯେନ୍ତା RDC ପଲେଇ ଗଲେ, କାରଣ ଏଇଟା ଗୋଟେ ସରକାର, ଇ ସରକାରରେ କେବଳ ବ୍ୟୁରୋକ୍ରାଟ ଶାସନ ଚାଲିଛେ, କେବଳ ଶାସନ, କୌଣସି ଗଣତନ୍ତ୍ରକେ ଖତମ କରି ଦିଆଗଲାନ। ଗଣତନ୍ତ୍ର କୌଣସି MLA ମନ୍ତ୍ରୀ ଭ୍ୟାଲୁ ନାଇଁନ। ଯଦି MLA ମନ୍ତ୍ରୀର ଭ୍ୟାଲୁ କିଛି ନାଇଁ ରହିଲା, ଅଫିସର ମାନେ ଟିଟଲାଗଡ଼େ କାଣା ହଉଛେ, କଣ୍ଟାବାଞ୍ଜିରେ କାଣା ହଉଛେ, ବଲାଙ୍ଗୀର ଜିଲ୍ଲାରେ ଲୋକ କେନ୍ ପ୍ରକାର ଅସୁବିଧାରେ ଅଛନ୍, ସେଟା କିଏ ଜାଣବା? କେବଳ ଜନପ୍ରତିନିଧି ମାନେ ଜାଣିପାରବେ।
ଟିଟଲାଗଡ଼ରୁ ସଞ୍ଜୟ ନାୟକ, ଓଡ଼ିଶା ଟାଇମ୍ସ।